ଟିମ୍ ଇଣ୍ଡିଆକୁ ଆଣିବା ପାଇଁ ଯାଇପାରେ ସ୍ୱତନ୍ତ୍ର ବିମାନ। ପାଗ ଠିକ୍ ହେଲା ପରେ ସିଧାସଳଖ ଦିଲ୍ଲୀ ପାଇଁ ଉଡ଼ାଣ ଭରିପାରେ ଚାର୍ଟାର୍ଡ ବିମାନ। ଘୂର୍ଣ୍ଣିଝଡ଼ ବେରିଲରେ ଯୋଗୁଁ ଫସି ରହିଛନ୍ତି ଭାରତୀୟ ଖେଳାଳି। ନୂଆପଡ଼ା ସିନାପାଲିରେ କାର ବାଇକ୍ ଦୁର୍ଘଟଣାଗ୍ରସ୍ତ। ବାପ ପୁଅ ମୃତ, ଝିଅର ଅବସ୍ଥା ଗୁରୁତର। ସେପଟେ ରାୟଗଡ଼ା ଆମ୍ବାଦଳାରେ କଲଭର୍ଟ ତଳକୁ ଖସିଲା କାର, ଜଣେ ମୃତ, 3 ଗୁରୁତର। ଢେଙ୍କାନାଳ ସପ୍ତଶଯ୍ୟା ଜଙ୍ଗଲରେ ନିଖୋଜ ଥିବା 5 ଛାତ୍ର ଉଦ୍ଧାର। ନିର୍ମାଣାଧୀନ ସ୍ପିରିଟ୍ କମ୍ପାନୀ ନିକଟରୁ ଉଦ୍ଧାର କଲା ବନ ବିଭାଗ। ଛାତ୍ରକୁ ପରିବାର ଲୋକଙ୍କୁ କରାଗଲା ହସ୍ତାନ୍ତର। ଗତକାଲି ସପ୍ତଶଯ୍ୟାକୁ ବୁଲିବାକୁ ଯାଇ ହୋଇଯାଇଥିଲେ ନିଖୋଜ। ମାସ ତାରିଖ ବଦଳିବା ସହ ଇତିହାସ ପାଲଟିଲା ବ୍ରିଟିଶ ଲ। ଦେଶରେ ଆଜିଠୁ ଲାଗୁ ହେଲା ନୂଆ ଅପରାଧିକ ଆଇନ। ନ୍ୟାୟ ବ୍ୟବସ୍ଥାରେ ଆସିବ ବଡ଼ ପରିବର୍ତ୍ତନ। ପ୍ରତ୍ୟେକ ପୀଡ଼ିତଙ୍କୁ ସୁନିଶ୍ଚିତ ନ୍ୟାୟ ଉପରେ ଗୁରୁତ୍ୱ। ଆଜିଠୁ ବସିବ ମୋହନ ମାଝୀଙ୍କ ଜନତା ଦରବାର। ଅଭିଯୋଗ ପ୍ରକୋଷ୍ଠରେ ନିୟମିତ ଲୋକଙ୍କ ସମସ୍ୟା ଶୁଣିବେ ମୁଖ୍ୟମନ୍ତ୍ରୀ। ଦିନ 11ଟାରୁ ଅଭିଯୋଗ ଶୁଣାଣି, 9ଟାରୁ କରିବାକୁ ହେବ ପଞ୍ଜୀକରଣ। ଜନସାଧାରଣଙ୍କ ପାଇଁ ଅଭିଯୋଗ ପ୍ରକୋଷ୍ଠରେ ସ୍ୱତନ୍ତ୍ର ବ୍ୟବସ୍ଥା। ଦୁର୍ବଳ ହେଲା ଲଘୁଚାପ କ୍ଷେତ୍ର। ଆଜିଠୁ ସପ୍ତାହେ ପର୍ଯ୍ୟନ୍ତ କମିବ ବର୍ଷାର ପରିମାଣ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ଜୁନ୍ ମାସରେ 16 ଜିଲ୍ଲାରେ ରେକର୍ଡ ହେଲା ନିଅଣ୍ଟିଆ ବର୍ଷା। ଆଜି ଅଣସର ଦଶମୀ। ଶୟନ ଅବସ୍ଥାରୁ ଉଠି ଚକା ଉପରେ ବିଜେ କରିବେ ମହାପ୍ରଭୁ। ସେପଟେ ଶ୍ରୀ ବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଶ୍ରୀମନ୍ଦିର ଗାରଦରେ ଜିମା ଦିଆଯିବ ଦଶମୂଳ ମୋଦକ।